ଭୁବନେଶ୍ୱର ଉପକଣ୍ଠ ବାଲିଅନ୍ତାରେ ଯୁବକଙ୍କୁ ପିଟି ପିଟି ହତ୍ୟା ଘଟଣାର ତନାଘନା ତଦନ୍ତ ଆରମ୍ଭ। ବାଲିଅନ୍ତା ଥାନାରେ କ୍ରାଇମବ୍ରାଞ୍ଚ ଟିମ୍ ବର୍ତ୍ତମାନ ପହଞ୍ଚିଛନ୍ତି। ଏସ୍ପି ଅନିରୁଦ୍ଧ ରାଉତରାୟଙ୍କ ସହିତ ପହଞ୍ଚିଲେ ମହିଳା ଡିଏସ୍ପି। ଦୁଇଟି ଟିମ୍ର ତଦନ୍ତ ଆରମ୍ଭ ହୋଇଛି ଏବଂ ଏସ୍ପିଙ୍କ ସହିତ ପହଞ୍ଚିଛନ୍ତି ମହିଳା ଡିଏସ୍ପି। ଥାନାରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଥାନା ଅଧିକାରୀଙ୍କଠାରୁ ନେଇଛନ୍ତି ତଥ୍ୟ। ଦ୍ୱିତୀୟ ଟିମ୍ଟି ସ୍ପଟରେ ପହଞ୍ଚି ତନାଘନା କରୁଛି। ଭୁବନେଶ୍ୱର ଉପକଣ୍ଠ ବାଲିଅନ୍ତାରେ ଯୁବକଙ୍କୁ ପିଟିପିଟି ହତ୍ୟା ଘଟଣାରେ ଅଡୁଆରେ ବର୍ତ୍ତମାନ ବାଲିଅନ୍ତା ପୋଲିସ। ଭୁଲ ଥିଲେ ଆଇନ ଅନୁସାରେ ଆକ୍ସନ ନିଆଯିବ ବୋଲି କହିଛନ୍ତି କ୍ରାଇମବ୍ରାଞ୍ଚ ଡିଆଇଜି। ଘଟଣାସ୍ଥଳକୁ ଯାଇ ତଦନ୍ତ କରୁଛି କ୍ରାଇମବ୍ରାଞ୍ଚ ଟିମ୍। ବର୍ତ୍ତମାନ 8 ଜଣଙ୍କୁ ନେଇ ଦୁଇଟି ଟିମ୍ ଗଠନ କରାଯାଇଛି। ଏସ୍ପି ଅନିରୁଦ୍ଧ ରାଉତରାୟ ତଦନ୍ତର ମନିଟରିଂ କରିବେ। ଡିଏସ୍ପି ରତ୍ନପ୍ରଭା ଶତପଥୀ ତଦନ୍ତ ଦାୟିତ୍ୱରେ ରହିବେ। ଘଟଣାରେ କେତେ ଜଣ ଲୋକ ସମ୍ପୃକ୍ତ ରହିଛନ୍ତି ତଦନ୍ତ ହେବ। ଯାହାଙ୍କ ଉପରେ ସନ୍ଦେହ ହେବ ନୋଟିସ୍ କରି ପଚରାଉଚରା କରାଯିବ ଏବଂ ପୋଲିସ ଉପସ୍ଥିତିରେ ଘଟଣା ଘଟିଥିଲା କି ନାହିଁ ତାର ତଦନ୍ତ କରାଯିବ। ଯାହାର ଭୁଲ ଥିବ ଆଇନ ଅନୁସାରେ ଆକ୍ସନ ନିଆଯିବ ବୋଲି କହିଛନ୍ତି କ୍ରାଇମବ୍ରାଞ୍ଚ ଡିଆଇଜି। ଜଣେ ଡିଏସ୍ପିଙ୍କ ନେତୃତ୍ୱରେ ଗଠନ ହୋଇଛି ଟିମ୍। ଭୁବନେଶ୍ୱର ବାଲିଅନ୍ତା ଅଞ୍ଚଳରେ ଜିଆରପି କନଷ୍ଟେବଲ ସୌମ୍ୟରଞ୍ଜନ ସ୍ୱାଇଁଙ୍କୁ ପିଟି ପିଟି ମାରିଦେବା ଘଟଣା ଏବେ ସାରା ରାଜ୍ୟରେ ଆଲୋଡ଼ନ ସୃଷ୍ଟି କରିଛି। ଏହି ସମ୍ବେଦନଶୀଳ ମାମଲାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କଡ଼ା ଆଭିମୁଖ୍ୟ ଗ୍ରହଣ କରିବା ସହିତ ତଦନ୍ତ ଭାର କ୍ରାଇମବ୍ରାଞ୍ଚକୁ ହସ୍ତାନ୍ତର କରିଛନ୍ତି। ବାଲିଅନ୍ତା ଥାନା ପୋଲିସର ତଦନ୍ତରେ ଅସନ୍ତୋଷ ଏବଂ ଘଟଣାର ଗୁରୁତ୍ୱକୁ ଦୃଷ୍ଟିରେ ରଖି ମୁଖ୍ୟମନ୍ତ୍ରୀ ଏହି ମାମଲାର ତଦନ୍ତ ଦାୟିତ୍ୱ କ୍ରାଇମବ୍ରାଞ୍ଚକୁ ଦେଇଛନ୍ତି। ବର୍ତ୍ତମାନ ସୁଦ୍ଧା ଏହି ହତ୍ୟାକାଣ୍ଡ ସହିତ ଜଡ଼ିତ 11 ଜଣଙ୍କୁ ଗିରଫ କରାଯାଇଛି। ଭାଇରାଲ ଭିଡିଓ ଏବଂ ସିସିଟିଭି ଫୁଟେଜ ଆଧାରରେ ଅନ୍ୟ ଅଭିଯୁକ୍ତମାନଙ୍କୁ ଚିହ୍ନଟ କରାଯାଉଛି।
ବର୍ତ୍ତମାନ ଆମେ ହ୍ୟାଣ୍ଡଓଭର ନେଲୁ, କେସ୍ ରେଜିଷ୍ଟ୍ରେସନ ହେଲା, ଆମେ ସ୍ପଟକୁ ଯାଉଛୁ, ଥାନାକୁ ଯାଉଛୁ, ଆମର ଟିମ୍ ପହଞ୍ଚିବ। ଇନଭେଷ୍ଟିଗେସନରେ ସେଇଟା ଜଣାପଡ଼ିବ କି ପୋଲିସ ଉପସ୍ଥିତିରେ ହେଇଥିଲା କି ଉପସ୍ଥିତ ନଥିଲେ, ସେସବୁ ତଥ୍ୟ ବାହାରିବ ଇନଭେଷ୍ଟିଗେସନ। ଆଜ୍ଞା, ସମସ୍ତଙ୍କୁ ଏକ୍ଜାମିନେସନ କରାଯିବ। ଯେ ପୋଲିସ ପହଞ୍ଚିଥିଲେ ସେଠି, ଯେଉଁ 112 PCR van ପହଞ୍ଚିଥିଲା, ସମସ୍ତଙ୍କୁ ଏକ୍ଜାମିନେସନ ଆମେ କରିବୁ। ଅବଭିୟସଲି ଯଦି କାହାର ଭୁଲ ବାହାରିବ ତାର ପ୍ରପର ଲିଗାଲ ଆକ୍ସନ୍ ହେବ ଆଉ ଡିପାର୍ଟମେଣ୍ଟାଲ ଆକ୍ସନ୍ ମଧ୍ୟ ହେବ। ଗୋଟେ ହେଲା କ୍ରାଇମ୍ ମ୍ୟାଟର, ଆଉ ଗୋଟେ ହେଲା negligence of the police officer. ସେଇଟା negligence of the police officials criminal negligence ଅଛି କି ଡିପାର୍ଟମେଣ୍ଟାଲ ଆଡମିନିଷ୍ଟ୍ରେଟିଭ ନେଗ୍ଲିଜେନ୍ସ ଅଛି, ସେଇଟା ଇନଭେଷ୍ଟିଗେସନରେ ଏନକ୍ୱାରୀରେ ଜଣାପଡ଼ିବ। ସେ ହିସାବରେ ଆମେ ଆକ୍ସନ୍ ନେବୁ। ଇଏ ଦୁଇଟା ଯେଉଁ ସାଂଘାତିକ ଅଭିଯୋଗ ଅଛି, ଗୋଟେ ରେପ୍ ଆଟେମ୍ପ୍ଟ, ରେପ୍ ଆଲିଗେସନ୍ ଆଉ ଯେଉଁ ମର୍ଡର ଆଲିଗେସନ୍, ମର୍ଡର କେସ୍ ଅଛି, ଏସବୁ ବହୁତ ସିରିୟସ୍ ଆଲିଗେସନ୍ସ ଅଛି। ଆମେ ସାଇଣ୍ଟିଫିକାଲି ପ୍ରୋସିଡ୍ କରିବୁ, ପ୍ରଫେସନାଲ ପ୍ରୋସିଡ୍ କରିବୁ, ସବୁ ସାଇଣ୍ଟିଫିକ୍ ଏଇଡ୍ ଆମେ ନେବୁ, ଫୋରେନ୍ସିକ୍ ସାଇନ୍ସକୁ ଆମେ ସହଯୋଗ ନେବୁ, ଡଗ୍ ସ୍କ୍ୱାଡ଼କୁ ମଧ୍ୟ ସହଯୋଗ ନେବୁ और ସବୁ ପ୍ରକାର ଟୁଲ୍ସ ଟେକ୍ନିକ୍ସ ଆମେ ୟୁଜ୍ କରିବୁ ତଥ୍ୟକୁ ବାହାର କରିବା ପାଇଁ। ବର୍ତ୍ତମାନ ତ ଦୁଇଟା ଟିମ୍ ଆମେ ବାହାର କରିଛୁ, ଦରକାର ପଡ଼ିଲେ ଆହୁରି ଟିମ୍ ଆମେ ଗଠନ କରିବୁ। ଟୋଟାଲ 8 ଲୋକଙ୍କର ଟିମ୍ ଗଠନ ହେଇଛି, ସେମାନେ ବିଭିନ୍ନ ଜାଗାକୁ ଯିବେ और ଏଭିଡେନ୍ସ କଲେକ୍ସନ୍ କରିବେ।
ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି ଭୁବନେଶ୍ୱର ଆମ ରିପୋର୍ଟର ତାପସ ପରିଡ଼ା ଯୋଡ଼ି ହେଉଛନ୍ତି। ତାପସ, ଦୁଇଟି ଟିମ୍ ଯେଉଁ କ୍ରାଇମବ୍ରାଞ୍ଚର ଗଠନ କରାଯାଇଥିଲା, ଗୋଟିଏ ଟିମ୍ ବାଲିଅନ୍ତା ଥାନାରେ ପହଞ୍ଚିଛନ୍ତି, ଆଉ ଗୋଟିଏ ଟିମ୍ ସ୍ପଟରେ ପହଞ୍ଚିଛନ୍ତି। ଅପଡେଟ୍ କ'ଣ ଆସିପାରୁଛି?
ନିହାତି ଭାବରେ ଦୀପ୍ତି, ଯେଉଁଭଳି ଭାବରେ ବାଲିଅନ୍ତା ବର୍ବରତା ଘଟଣା ସାମ୍ନାକୁ ଆସିବା ପରେ ଏ ଘଟଣାରେ ପ୍ରଥମ ପର୍ଯ୍ୟାୟରେ କମିଶନରେଟ ପୁଲିସର କୋଉଠି ନା କୋଉଠି ତଦନ୍ତର ଅବହେଳାକୁ ନେଇକି ବର୍ତ୍ତମାନ ମୁଖ୍ୟମନ୍ତ୍ରୀ କ୍ଷୁବ୍ଧ ହେବା ପରେ ପରବର୍ତ୍ତୀ ପର୍ଯ୍ୟାୟରେ ଏହା କ୍ରାଇମବ୍ରାଞ୍ଚର ତଦନ୍ତ ନିର୍ଦ୍ଦେଶ ଦିଆଯାଇଥିଲା ଏବଂ ଯାହାକୁ ନେଇକି କ୍ରାଇମବ୍ରାଞ୍ଚର ଟିମ୍ ଗଠନ କରାଯାଇଛି ଏବଂ କ୍ରାଇମବ୍ରାଞ୍ଚର ଦୁଇଟି ଟିମ୍ ବର୍ତ୍ତମାନ ତଦନ୍ତ ପାଇଁ ସ୍ପଟରେ ପହଞ୍ଚିଛନ୍ତି। ଗୋଟିଏ ଟିମ୍ ବାଲିଅନ୍ତା ଥାନାରେ ପହଞ୍ଚିଛନ୍ତି। ଇଏ ଦେଖୁଛନ୍ତି ଚିତ୍ର, ଯୋଉଠି ବାଲିଅନ୍ତା ଥାନାର ଇନ୍ସପେକ୍ଟରଙ୍କ ରୁମ୍ରେ ଯିଏକି କ୍ରାଇମବ୍ରାଞ୍ଚର ଏସ୍ପି ରହିଛନ୍ତି ଅନିରୁଦ୍ଧ ରାଉତରାୟ ଏବଂ ତାଙ୍କ ଟିମ୍ ବର୍ତ୍ତମାନ ପହଞ୍ଚି ଏ ଘଟଣାର ପ୍ରାଥମିକ ତଦନ୍ତ ଆରମ୍ଭ କରିଛନ୍ତି। ଏବଂ ଯେଉଁ ପ୍ରାଥମିକ ତଦନ୍ତରେ ଆପଣ ଜାଣିଛନ୍ତି ଯେ ବାଲିଅନ୍ତାରେ ଯେଉଁ ବର୍ବରତା ଘଟଣା ସାମ୍ନାକୁ ଆସିଲା ଯେ ଗୋଷ୍ଠୀ ହତ୍ୟା 103।
କ୍ଲଜ 2 ବିଏନ୍ଏସ୍ ର ଧାରା, ଯାହାକି ଏକ ସମ୍ବେଦନଶୀଳ ଘଟଣା, ଯାହାକୁ ନେଇକି ବର୍ତ୍ତମାନ କ୍ରାଇମବ୍ରାଞ୍ଚ ତନାଘନା କରୁଛି। ଅନ୍ୟପଟେ ଯୁବତୀଙ୍କ ଅଭିଯୋଗ ଯେଉଁ ରହିଥିଲା ଅସଦାଚରଣର, ତାକୁ ନେଇ ମଧ୍ୟ ତଦନ୍ତ କରାଯାଉଛି। ଦୁଇଟି ଦିଗ ତଦନ୍ତ ପରିସର ଭିତରେ ରହିଥିବା ବେଳେ ଅନ୍ୟ ଏକ ଦିଗ ରହିଛି ପୋଲିସର ଭୂମିକା। କ'ଣ ଘଟଣା ଥିଲା, ସ୍ପଟରେ କେତେବେଳେ ପୋଲିସ ପହଞ୍ଚିଥିଲା ଏବଂ ପ୍ରାଥମିକ ପର୍ଯ୍ୟାୟରେ ପୋଲିସ କ'ଣ ପଦକ୍ଷେପ ନେଇଥିଲା, ଯାହା କ୍ରାଇମବ୍ରାଞ୍ଚ ଆଇଜି ସୂଚନା ଦେଉଥିଲେ, ସେଇ ଆଧାରରେ 8 ଜଣିଆ କ୍ରାଇମବ୍ରାଞ୍ଚର ଟିମ୍ ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛନ୍ତି। ଦୁଇଟି ଟିମ୍ ବର୍ତ୍ତମାନ ଭୁବନେଶ୍ୱରରେ ପହଞ୍ଚନ୍ତି। ଗୋଟିଏ ଟିମ୍ ବାଲିଅନ୍ତା ଥାନାରେ ପହଞ୍ଚି ବର୍ତ୍ତମାନ କେସ୍ର ଯେଉଁମାନେ ଇନଭେଷ୍ଟିଗେସନ ଅଫିସର ଥିଲେ, ସେଦିନ ସେଠାରେ ଅନ୍ ଡ୍ୟୁଟିରେ ଯେଉଁମାନେ ଅଫିସର ଥିଲେ, ସେମାନଙ୍କ ଷ୍ଟେଟମେଣ୍ଟ ରେକର୍ଡ କରିବା ବା ତାଙ୍କର ତଥ୍ୟ ନେବା ପାଇଁ ପ୍ରକ୍ରିୟା ଆରମ୍ଭ କରିଛନ୍ତି। ଏବଂ ଯାହା କ୍ରାଇମବ୍ରାଞ୍ଚର ଏସ୍ପି ଅନିରୁଦ୍ଧ ରାଉତରାୟ ଯାହା ସୂଚନା ଦେଉଥିଲେ ଯେ ସମସ୍ତ ତଥ୍ୟ ଏବଂ ସତ୍ୟ ଆଧାରରେ ଏ ତଦନ୍ତ ଚାଲିଛି। ପ୍ରାଥମିକ ପର୍ଯ୍ୟାୟରେ ଲୋକଙ୍କୁ ଯେଉଁ ଆଶ୍ୱାସନା ଦେଇଛନ୍ତି ଯେ ଯେଉଁ ଘଟଣାକୁ ନେଇକି ଲୋକେ ସତ ଏବଂ ମିଛର ରହସ୍ୟ ଖୋଜୁଛନ୍ତି, ତାହା ବର୍ତ୍ତମାନ ଆଶା କରାଯାଉଛି କ୍ରାଇମବ୍ରାଞ୍ଚ ଏ ତଦନ୍ତର ପରିସରରେ ଏ ରହସ୍ୟର ପରଦା ଫିଟେଇବ ଏବଂ ଏ ଘଟଣା ପଛରେ କୋଉଠି ତ୍ରୁଟି ରହିଲା, କାହା କ'ଣ ପଦକ୍ଷେପ ନିଆଯାଇ ପାରିଥାନ୍ତା ଏବଂ କିଏ କିଏ ଏଥିରେ ଅବହେଳା କରିଛନ୍ତି, ସେ ସମସ୍ତ ଦିଗକୁ ନେଇ ତଦନ୍ତ ପରିସର ଭିତରେ କ୍ରାଇମବ୍ରାଞ୍ଚ ସବୁ ଦିଗକୁ ନେଇ ତଦନ୍ତ କରୁଛନ୍ତି। କ୍ରାଇମବ୍ରାଞ୍ଚ ଏସ୍ପିଙ୍କ ଯାହା ସୂଚନା ଦଉଥିଲେ, ଯେହେତୁ ଇନଭେଷ୍ଟିଗେସନ ପ୍ରାଥମିକ ପର୍ଯ୍ୟାୟରେ ଅଛି, ଏ ସମ୍ପର୍କରେ କୌଣସି
ବିଲକୁଲ, ଯେଉଁ ଇନଭେଷ୍ଟିଗେସନ ବର୍ତ୍ତମାନ ରହିଥିଲା, ସବୁ ତଥ୍ୟ ବର୍ତ୍ତମାନ କ୍ରାଇମବ୍ରାଞ୍ଚକୁ ଦିଆଯାଉଛି ଏବଂ ଦୁଇଟି ଟିମ୍ ବର୍ତ୍ତମାନ କ୍ରାଇମବ୍ରାଞ୍ଚର ଗଠନ କରାଯାଇଛି, ଏ ମାମଲାରେ ତଦନ୍ତ କରିବେ। ଧନ୍ୟବାଦ ଆପଣଙ୍କୁ ତାପସ ପରିଡ଼ା, ଭୁବନେଶ୍ୱରରୁ ଆମ ରିପୋର୍ଟର ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଆମକୁ ଏ ସମ୍ପର୍କରେ ଦେଉଥିଲେ।